ଚଳିତ ବର୍ଷ କଳିଙ୍ଗ ପୁସ୍ତକ ମେଳାର 25ତମ ପୂର୍ତ୍ତି ଅବସରରେ ପାଳିତ ହେବାକୁ ଯାଉଛି ରୌପ୍ୟ ଜୟନ୍ତୀ। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମ ଆସନ୍ତା 28 ତାରିଖରୁ ନଭେମ୍ବର ୬ ତାରିଖ ଦିବା 2 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସାରା ଦେଶରୁ ଏବର୍ଷ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶନ, ବିତରକ, ବିକ୍ରେତାଙ୍କ ସହ ଶିକ୍ଷା, ସାହିତ୍ୟ ଓ ସଂସ୍କୃତି ସହ ଜଡ଼ିତ ଅନୁଷ୍ଠାନମାନ ମଧ୍ୟ ଯୋଗ ଦେଉଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇ ପୁରସ୍କାର ପ୍ରଦାନ କରାଯିବା ସହ ପ୍ରତ୍ୟେକ ସାଂସ୍କୃତିକ ମଞ୍ଚରେ ପୁସ୍ତକ ଉନ୍ମୋଚନ, ସାହିତ୍ୟ ଆସର ତଥା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହେବ। ପ୍ରତ୍ୟେକ ଦିନ ପ୍ରାୟ 40ରୁ 50 ହଜାର ଦର୍ଶକ ତଥା ପୁସ୍ତକ ପ୍ରେମୀ ମେଳା ଦେଖିବାକୁ ଆସିବେ। ପ୍ରତିବର୍ଷ ପରି ଓଡ଼ିଆ ସାହିତ୍ୟର 11 ଗୋଟି ବିଭାଗରେ 12 ଗୋଟି ଯୋଗ୍ୟ ବିବେଚିତ ପୁସ୍ତକ ଲେଖକ ଲେଖିକାଙ୍କୁ ପୂର୍ଣ୍ଣେନ୍ଦୁ ମିଶ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯିବ। ତା ସହିତ ସମାଜ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପ୍ରତିଭା ସମ୍ପନ୍ନ ମହିଳାମାନଙ୍କୁ କଳିଙ୍ଗ ପୁସ୍ତକ ମେଳା ସମ୍ମାନରେ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନ ସମ୍ପାଦିକା ରେଣୁକା ମିଶ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କଳିଙ୍ଗ ପୁସ୍ତକ ମେଳା ହେଉଛି ଦେଶର ଏକମାତ୍ର ପୁସ୍ତକ ମେଳା, ଯାହାକି କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଛି।
ଆମର ଏ ବର୍ଷ କଳିଙ୍ଗ ପୁସ୍ତକ ମେଳା 25ତମ ବାର୍ଷିକ ଉତ୍ସବ କରିବାକୁ ଯାଉଛି, ଯେଉଁଟାକି ଆମର ରୌପ୍ୟ ଜୟନ୍ତୀ। ସେଥିପାଇଁ ଆମେ କିଛି ନୂଆ କରିବାକୁ ଚାହୁଁଛୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ 200ରୁ ଅଧିକ ଷ୍ଟଲ୍ ଆସିବେ ସାରା ଭାରତରୁ। ତେବେ ଆମର ନୂଆ ଅଛି ଏ ବର୍ଷ 10ଟି ବିଭାଗରେ ଆମେ 12ଟି ପୁରସ୍କାର ଦେଉଛୁ। ତା ସହିତ 25ତମ କଳିଙ୍ଗ ପୁସ୍ତକ ମେଳା, ସେଥିପାଇଁ 25ଟି ଇଭେଣ୍ଟ ଆମେ ରଖିଛୁ, 25ଟି ପୁରସ୍କାର ରଖିଛୁ, 25ଟି ବହି ଉନ୍ମୋଚନ ରଖିଛୁ। ଏମିତି 25 25ଟି ପିଲାଙ୍କ ଇଭେଣ୍ଟ ରଖିକିରି 25ଟି ପୁରସ୍କାର ମଧ୍ୟ ରଖିଛୁ। ଛୋଟ ଛୋଟ ପିଲାମାନଙ୍କର ଆରମ୍ଭ କରିକିରି କଲେଜ ପିଲାମାନଙ୍କ ପର୍ଯ୍ୟନ୍ତ ପ୍ରତିଦିନ 2ଟାରୁ 5ଟା ପର୍ଯ୍ୟନ୍ତ ପ୍ରତିଯୋଗିତା ରଖିଛୁ ଏବଂ ତାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ସାହିତ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ଭିତରେ କବିତା ପାଠ ରହିଛି, ଆମର ମେମ୍ବରମାନଙ୍କର ବି କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ଆମର ଏ ବର୍ଷ ଆମେ ପାଳନ କରିବାକୁ ଯାଉଛୁ କଳିଙ୍ଗ ପୁସ୍ତକ ମେଳା। 50ରୁ 60 ହଜାର ପର୍ଯ୍ୟନ୍ତ ଦର୍ଶକ ହେବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ସମସ୍ତ ପୁସ୍ତକ ପ୍ରେମୀମାନଙ୍କୁ ଏହି ରୌପ୍ୟ ଜୟନ୍ତୀ ସମାରୋହରେ ସାମିଲ ହୋଇ ଉତ୍ସବକୁ ସ୍ମରଣୀୟ କରିବା ପାଇଁ କଳିଙ୍ଗ ପୁସ୍ତକ ମେଳା କମିଟି ତରଫରୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.